ହ୍ୟାଲୋ ସାଙ୍ଗମାନେ, ଆଜି ଗୁରୁବାର ସୁଦଶା ବ୍ରତରେ ସବୁ ଗୃହିଣୀମାନଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସକାଳୁ ସକାଳୁ ସମସ୍ତଙ୍କ ପୂଜାପାଠ ସରିବଣି, ଆମର ବି ସେମିତି ସବୁ ପୂଜାପାଠ ସରିଗଲାଣି। ଆଉ ସମସ୍ତଙ୍କର ସକାଳୁ ପୁରା ଭୋରୁ ଉଠିକି ଯେଉଁଦିନ ସୁଦଶା ବ୍ରତ ଥାଏ କି କିଛି ଗୋଟେ ପର୍ବପର୍ବାଣୀ ଥାଏ, ସମସ୍ତେ ଭୋରୁ ଉଠିକି ଏମିତି ପୂଜାପାଠ କରିଥାନ୍ତି। ଆମେ ବି ସେମିତି ପୂଜାପାଠ କରିଦେଲୁ ଆଉ ଆମର ସୁଦଶା ବ୍ରତ ଘରେ ପୂଜିଲୁ। କେହି କେହି ବାହାରେ ବି ପୂଜନ୍ତି, ମାନେ ମନ୍ଦିରରେ ପୂଜନ୍ତି। ଆଉ ଆମର ତ ସବୁବେଳେ ଘରେ ହିଁ ପୂଜା କରିଦେଲୁ। ଆଉ ପୂଜା କରିକି ଆଉ ଏମାନଙ୍କୁ ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରି ତାପରେ ଚା ଚୁଡ଼ା ଭଜା ଟିକେ ଖାଇଦେଲୁ। ତାପରେ ଦିନ ଯାକର ବ୍ଲଗ୍ କ'ଣ ଷ୍ଟାର୍ଟ।
ହ୍ୟାଲୋ ହାଇ, ନମସ୍କାର।
ହ୍ୟାଲୋ ହାଇ, ନମସ୍କାର ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଧାଙ୍କ ତରଫରୁ ଢେର ସାରା ପ୍ୟାର।
ସାନ ବଡ଼ ସମସ୍ତଙ୍କୁ ରଶ୍ମି ପ୍ରଧାନ ତରଫରୁ ଢେର ସାରା
ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ।
ଶୁଭ
ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ଆପଣମାନଙ୍କୁ
ଆଉ ଆପଣମାନେ ତ ଜାଣିଛନ୍ତି ଆଜି ସୁଦଶା ବ୍ରତ, ପୂଜା ପାଠ ସବୁ ସରିଗଲା, ଆପଣମାନେ ତ ଦେଖିଲେ। ଆଉ ଚା ଚୁଡ଼ା ଭଜା ଟିକେ ଖାଇଦେଲୁ, ଆସିକି ଏଠି ଟିକେ ବସିଲୁ। ତାପରେ ରୋଷେଇ କ'ଣ ଦିନ ଯାକ ହେବ ତାର ବ୍ଲଗ୍ ଆଣିବି। ଆଉ ଯେଉଁମାନେ ନୂଆ ଅଛନ୍ତି ବ୍ଲଗ୍ରେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ। ଗୋଟେ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ।
ହାଏ,
ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍ ସେୟାର କମେଣ୍ଟ କରିବାକୁ ଜମା ଭୁଲିବେନି।
ନମସ୍କାର କରୁଛି, ନମସ୍କାର କରୁଛି, ନମସ୍କାର କରିଦେ, ହାଏ କରିଦେ।
ନମସ୍କାର କରୁଛୁ, ଆଉ ଟିକେ ନମସ୍କାର କରିଦେଲୁ। ତ ସବସ୍କ୍ରାଇବ୍ କରିବେ, ଏମିତି କହ, ସବସ୍କ୍ରାଇବ୍ କରିବେ।
କୃଷ୍ଣା, ଟିକେ ଫ୍ଲାଇଂ କିସ୍ ଦେଇଦେଲୁ, ଟିକେ ଫ୍ଲାଇଂ କିସ୍ ଦେଇଦେ, କରିଦେ।
ସେ ଖାଲି ହସିବ। ହସିବ କିଏ କିରେ?
ଭାଇ ଭାଇ, ତୁ ନିଜେ ଭାଇ ନୁହଁ।
ଭାଇ।
ଆଉ ଆଜି ଆମର କ'ଣ ଆଜି ହବ?
କୃଷ୍ଣା।
ଆଳୁ ପୋଟଳ ଖୁର୍ମା, ଆଳୁ ନୁହଁ ଖାଲି ପୋଟଳ ଖୁର୍ମା, ଖିଚେଡ଼ି, ଆମ୍ବ ଖଟା, ଏସବୁ ହବ ଆଜି ଦିନ ଯାକ।
ଆମ୍ବ ଖଟା।
ଆପଣମାନଙ୍କ ସହିତ ସେୟାର କରିବି ଦିନ ଯାକ କ'ଣ ବ୍ଲଗ୍ ଆସୁଛି, ଚାଲନ୍ତୁ ଦେଖିବା।
ପୁରା ହେଇଯିବ।
ଏଇଠି ପୋଟଳ ଖୁର୍ମା ପାଇଁ ଆମର ପୋଟଳ କଟାକଟି ହେଇକି ରେଡ଼ି ହେଇକି ରଖା ହେଇଯାଇଛି। ଆଉ ଏଠି ମୋ ଝିଅ ଖାଉଛି। ଏ କ୍ରିଷ୍ଣା, ନଟଗଡ଼ କ୍ରିଷ୍ଣା ଏଇଠି ଆସି ପାଲା କରୁଛି। ତା ସାଙ୍ଗେ ଜଣେ ପୁରା ନିକିବା, ତାକୁ ତ ଛାଡ଼ିକି କିଏ ଯାଉନାହାନ୍ତି। ଆଉ ଦେଖି କ୍ରିଷ୍ଣା ହାଇ।
ଆଜି ସୁଦଶା ବ୍ରତରେ ଆମର ହେବ ଖେଚେଡ଼ି, ଡାଲମା, ଶାଗ, ଆଳୁ ପୋଟଳ ଖୁର୍ମା, ଆମ୍ବ ଖଟା ଆଉ କାକୁଡ଼ି ପାଗ ହେବ। ତ ଆଳୁ ପୋଟଳ ଖୁର୍ମାଟା ଆମେ କେମିତି କରୁଛୁ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଳୁ ପୋଟଳ ଖୁର୍ମାର ବହୁତ ପ୍ରକାର, ବହୁତ ପ୍ରୋସେସ୍ର ମାନେ ହୁଏ, ମୁଁ ବି ବନେଇଛି। ଆଜି ଯେଉଁ ପ୍ରୋସେସ୍ଟା ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତ କାଜୁ ମଗଜ ବତୁରାଇ ଦେଇଥିଲୁ ଆଉ ନଡ଼ିଆ ରସ ଦିଆ ହୁଏ, ନଡ଼ିଆ ବାଟିକି ଆମେ ତା ପେଷ୍ଟଟା ଦେଇଦେଇଛୁ। ଆଉ ତା ଦେହରେ ଟମାଟୋ ଅଦା ବି ବାଟିକି ପୁରା ଫାଇନ୍ ପେଷ୍ଟ କରିଦେଇଛୁ। ତା ଦେହରେ ଆମେ ତରକାରୀ ବନେଇଛୁ।
କୋଉଠି
ଏଇଟା ଆମର ଧନିଆ ପାଉଡ଼ର, ଏଇଟା ଆମର ଜିରା ପାଉଡ଼ର, ଏଇଟା ଆମର କରି ପାଉଡ଼ର। ପେପର ଦେଇଦିଅ ବାସ୍। ଏଇଟା ଆମର ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ପକେଇବା ଦରକାର ନାହିଁ, ଖୁର୍ମା ତ ଏମିତି ବି ହ୍ୱାଇଟ୍ ଦେଖାଯିବ।
ନା, ଏ ତ ହ୍ୱାଇଟ୍ ଦେଖାଯାଉଛି।
ତାପରେ ହଳଦୀ, ଏକାଳେ ଗୋଟେ ପେଷ୍ଟ ବନେଇଦେବା। ବାସ୍ ଗୋଟେ ପେଷ୍ଟ ବନେଇଦେବା।
ଚାମଚଟା
ଏଇଟା ଆମର ସେଟା ପୋଟଳ ହେଲା ଭିତରେ ଏଇଟା ବି ପୁରା ସୋକ୍ କରି ଫୁଲି ଯାଇଥିବ।
କରିଦେବା ଏପଟେ ଲଗେଇ।
ବି ହେଇଗଲାଣି, ଖାଲି କରିଦେ। ଏଇଟା ପକେଇଦେବା, ତା ଦେହରେ କଷିଦେବା।
ହୁଁ, ଗୋଡ଼େଇଥିଲେ ହେଇଯିବ ସବୁ।
ଏଇଟା ପଡ଼ିଲା କାଜୁ, ମଗଜ, ନଡ଼ିଆ, ଟମାଟୋ, ଅଦା, ଭଲସେ କଷିଦେବା। ଖେଚେଡ଼ି ହବ, ଖେଚେଡ଼ି ପାଇଁ ପ୍ରେସର ବସିଗଲା।
ସବୁ ନୂଆ ଲୁଗା
ଆମର ଖୁର୍ମା ଏବେ ରେଡ଼ି ହେଇଗଲା, ଏବେ ଖେଚେଡ଼ି ହବ। ଖେଚେଡ଼ି ପାଇଁ ପ୍ରେସର ବସିଗଲା। ଏଥିରେ ପଡ଼ିଲା କ'ଣ ପଡ଼ିଲା ଆମର?
ଡାଲଚିନି, ଲବଙ୍ଗ, ଗୁଜୁରାତି।
ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର। ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର ପଡ଼ିଗଲା। ଡାଇରେକ୍ଟ କାଜୁ ଗୁଡ଼ା ପକେଇଦେବା। ଆମର ଗରମ ପାଣି ପଡ଼ିଯାଇଛି, କମେଇ ଦେ। ଛୁଙ୍କ ରହିଯା, ଛୁଙ୍କ ପଡ଼ିବ, କମେଇ ଦେ ଗ୍ୟାସ୍ ଦେ।
କମିଛି। ନାନୀକି ଆମର ଡାଲଚିନି ବାସ୍ନା
ଡାଲଚିନି ଗୁଣ୍ଡ 2 ଚାମଚ ଡାଲଚିନି ଗୁଣ୍ଡ ପଡ଼ିଲା, ଦେଖାଯାଉଥିବ କାହିଁକିନା ଯେତେବେଳେ ଭିଡ଼ିଓ ମୁଁ ଅନ୍ କରିନଥିଲି, ଅଫ୍ କରିଥିଲି। ଡାଲଚିନି ଗୁଣ୍ଡ ପଡ଼ିଲା।
ଦିଗିନା ଦେଲି ନା।
ହଁ, 4।
ସେଟା ଲାଗିଯିବ, ଲାଗିଯିବ, ଦେଇଦେ।
ଦେଇଦେବି।
ହଁ, 6।
6। ଆଉ ତା ଦେହରେ ପାଣି ଥିବ।
ହଁ, ଲୁଣ,
ଲୁଣ, ହଳଦୀ।
ହଳଦୀ, ଚିନି, ଯେତିକି ମିଠା ଦରକାର ସେତିକି ପକେଇବେ। ବାସ୍, ହେଇଯିବ। ଆମର ଟିକେ ମିଠା ପାଟି ଆଉ ନହେଲେ ମୋତେ ବି ଭଲ ନୁହଁ। ସ୍ୱାଦ ଅନୁସାରେ ଲୁଣ। ବାସ୍।
ଏଇଟା ଆମର ମିଠା ଖେଚେଡ଼ି ହେଇଗଲା।
ଆମର ଖେଚେଡ଼ି, ମିଠା ଖେଚେଡ଼ି ରେଡ଼ି।
ଏଇଟା ଶାଗ।
ତାପରେ ଶାଗ, ଶାଗ ବି ରେଡ଼ି। ଶାଗଟା ବଢ଼ିଆ ଦେଖାଯାଉଛି। ଶାଗ ରେଡ଼ି। ଏଠି ଡାଲମା ରେଡ଼ି, ଡାଲମା ରେଡ଼ି।
ଆଉ ପୋଟଳ କୁର୍ମା ତ ହେଇଛି।
ଆଉ ଏଠି ପୋଟଳ ଖୁର୍ମା ରେଡ଼ି। ଆଜି ଖାଇବାଟା ଜମିଲା। ଆଉ ଏଠି ପୋଟଳ ଖୁର୍ମା ରେଡ଼ି। ଖଟାଟା ଦେଖେଇଥିଲି, ଖଟା ଆମର ହେଇଯାଇଛି। ତାପରେ କାକୁଡ଼ି ଫାକୁଡ଼ି କଟାକଟି ହବ।
ତାକୁ ବନ୍ଦ କରିଦେଉଛି।
ଚାଲ କୋବି, ମୋର ପ୍ଲେଟିଂ ରେଡ଼ି। ଚାଲ ସବୁ ଖାଇଦେବା। ଦେଖ, ମୁଁ ଏଠି ପ୍ଲେଟିଂ ରେଡ଼ି କରୁଛି। ଏଠି ଆମର ହେଇଛି ଖେଚେଡ଼ି ଆଉ ଡାଲମା, ଆମ୍ବ ଖଟା, ଆଳୁ ପୋଟଳ ଖୁର୍ମା, ଦହି ପାଗ, ଆଉ ଆମର ହେଇଛି ଶାଗ ଆଉ କାକୁଡ଼ି। ଦେଖ, ଆମର ହେଇଛି ଖେଚେଡ଼ି ଆଉ ଏଇଟା ଡାଲମା, ଆମ୍ବ ଖଟା ଆଉ ପୋଟଳ ଖୁର୍ମା, କାକୁଡ଼ି, ଦହି ପାଗ, ଶାଗ। ଚାଲ ଖାଇଦେବାକୁ। ଆଜି ଆମର ସୁଦଶା ବ୍ରତରେ ଏଇଆ ଖାଇବା ହେଇଛି।
ଆଉ ମିଠା ହେଇଥିଲେ ବି ଭଲ ହେଇନଥାନ୍ତା।
ମିଠା ପରଫେକ୍ଟ ଅଛି।
ହଁ, ଠିକ ମିଠା ଆସିବ। କମ କାହିଁ ହବ? ମିଠା ଦେଇକି।
ପୁପୁ ଲେମ୍ବୁ ଚିପୁଡ଼ୁଥିଲା।
କହୁଥିଲେ ଲେମ୍ବୁ, ହଁ, ଲେମ୍ବୁ କାକୁଡ଼ି ପାଗ କରିଥିଲି।
କୋଉଥିରେ?
ଖିଆପିଆ ସରିଗଲା ଆଉ ନାନୀ ବସିକି ବିରି ଧୋଉଛନ୍ତି।
ହଁ,
ଏ ବିରି ଧୋଇବା ପାଇଁ 15-20 ମିନିଟ୍ ଦରକାର, ସେଥିପାଇଁ ଧୋଇ ଗ୍ରାଇଣ୍ଡିଙ୍ଗ ହେବ, ରାତିରେ ପିଠା ହେବ।
କାଟି କୁଟି ଥୋଇଦେଲେ।
ଏଇଟା କେଉଁ ପିଠା କରିବା?
ପ୍ରେସର ପିଠା, କଡ଼େଇ ପିଠା,
ପ୍ରେସର ପିଠା, କଡ଼େଇ ପିଠା। ଆମେ ପ୍ରେସରରେ କରୁନୁ, ଆମେ ଫେଣ୍ଟିକି କଡ଼େଇରେ କରିଦେଉଛୁ, ପୁର ଦେଇକି ପୁରା ମୋଟା ମୋଟା।
ମାନେ ବୁଢ଼ା ଚକୁଳି, ବୁଢ଼ା ଚକୁଳି, ଏ ବୁଢ଼ା ଚକୁଳି।
ଚାଲ ଝିଅ,
ଏଥିରେ ଗୁଡ଼ ପଡ଼ିବ ନା? ଏଥିରେ ଗୁଡ଼ ପଡ଼ିବ ନା? ସେଦିନ ପକେଇଥିଲୁ ଏଥିରେ ଗୁଡ଼ ନା?
ଝିଅକୁ ନା, ଯେତିକି ପୁରରେ ପକେଇଥିଲି ସେଦିନ ଭଲ ହେଇଥିଲା। କେଉଁଦିନ ଆମର ଦଶମୀ, ସାମ୍ବର ଦଶମୀ ଦିନ ପିଠାଟା।
ଯୋଉ ସାମ୍ବର ଦଶମୀ ମସ୍ତ ହେଇଥିଲା। ମୁଁ ଆଉ କିଛି ଖାଇଲିନି।
ଚାଲ, ଝିଅର ତା ସାଙ୍ଗର ଖାଇବ। ଏଇ ଚଣ୍ଡି ଦୁଇଟା, ଚାଲ ଖାଇବ। ଏଇଠି ଖାଇବ, ଯା ଆଣିବୁ ତ ବାଢ଼ି ଦେଇଛି। ହାତ ଧୁଅ। ଆକୁ ଡାକି ଡାକି କେବେ ଆସିଲାନି, ଆଜି ଆସି ଆମର ଖେଚେଡ଼ି ଡାଲମା ଆମ୍ବ ଖଟା ଖାଇବ।
ପୁଣି ଅଦିନିଆ। ତାକୁ କାହିଁକି ନେଇକି ଆଇଛି କହିଲୁ?
ସାଧା ଦିନ
ତା ଫେଭରେଟ ଜିନିଷ ହେଇଛି ପୋଟଳ।
ଓହୋ, ଫେଭରେଟ୍ ସାଧା ପାଟି ତ।
ହଁ।
ଝିଅର ତା ସାଙ୍ଗର ଖାଇବେ ପୋଟଳ ତରକାରୀ, ଖେଚେଡ଼ି ବାଢ଼ିଦେଲି, ଆମ୍ବ ଖଟା।
ମୋ ସାନ ଭାଇ ଭଉଣୀ ମାନେ ଆଣିକି କଙ୍କଡ଼ା ଖାଉଛନ୍ତି। ମୁଁ କହିଲି ମୋ ବାଟକୁ ଛାଡ଼ିବୁ। ଛୁଆଟା ନା ଘଣ୍ଟା ଘଣ୍ଟି କରିଦଉଛନ୍ତି।
ଦୁଇଟା ଯାକ ଖାଉଛନ୍ତି, ଗପୁଛନ୍ତି। ଜଲ୍ଦି ଜଲ୍ଦି ଖାଇବେ, ଶୋଇବା, ଗରମ ହେଲାଣି।
ଜଣେ ଧୋଇଲା, ଜଣେ ଗଡ଼େଇଲା। ମତେ କହିଲା, ନାନୀ ତମେ ଗଡ଼ିଲେ ଗୌଡ଼ି ରହିଯିବ।
ହୁଁ।
ସେ ଗଡ଼ିଲା।
ଆ ଦେହରେ ବେଶୀ ଗୋଡ଼ି ନାହିଁ,
ନା ନା, ବେଶୀ ଗୋଡ଼ି ନାହିଁ।
ଗୋଡ଼ି ନା? ଏ ମାଟି ଯାକ ମାରିଲା ଏଥିପାଇଁ ଗୋଡ଼ି ମାଟି।
ସେପଟ ଏରିଆ ଗୋଡ଼ି ନୁହଁ।
ଏପଟେ ଏଇଟା ଗୋଡ଼ି, ସେପଟେ ଗୋଡ଼ି ନୁହେଁ, ମାଟି ଗୁରା। ମାଟି ବତୁରେଇ ଦେଲେ
ଭଲ ବି ବବି ଗଜାମୁଗ ପାଇଁକି ମୁଗ ବତୁରେଇଲୁନି, ଥୋଇଦେଲେ ଆମର ଚାଲିବ।
ମୁଗ।
ଭଲ ରେଟ୍ ହେଇଛି ନା କି?